ମୋଦିଜୀଙ୍କ ଅନୁସାରେ, ମୋଦିଜୀଙ୍କ ପ୍ରାଣପଣେ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଜଣ ଚେଷ୍ଟା କରୁଛନ୍ତି। ମାନେ ମହାରାଷ୍ଟ୍ର ଲୋକଙ୍କୁ ମୁଁ ହାର୍ଟଲି ହାର୍ଟଲି ଧନ୍ୟବାଦ ଦଉଛି କି ସେମାନେ ରାଇଟ୍ ପାର୍ଟିକୁ ଚୁଜ୍ କରିଛନ୍ତି ଆଉ ରାଇଟ୍ ଗଭର୍ଣ୍ଣମେଣ୍ଟକୁ ଚୁଜ୍ କରିଛନ୍ତି। ଆପଣ ଯଦି ଯୋଡ଼ି ହେଇଥାନ୍ତେ, ଆପଣଙ୍କୁ କେହି ଭାଙ୍ଗି ପାରିନଥାନ୍ତେ। ଆପଣ ଅଲଗା ଅଲଗା ହେଇକି ହେଇଗଲେ ତ କମ୍ପ୍ଲିଟଲି ଆପଣଙ୍କୁ ଲୋକ ଭାଙ୍ଗିବାକୁ ଇଜି ହବ। ଏବେ କଂଗ୍ରେସ କମ୍ପ୍ଲିଟଲି ପାର୍ଟ କରିସାରିଲାଣି, ଡିଫରେଣ୍ଟ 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 କରିକି ପାର୍ଟ କରିକି ଲୋକ ଭିତରେ ଭାଙ୍ଗୁଛି। ଯୋଉ ଜାଗାରେ ଲୋକ ଯୋଡ଼ି ହେଇକି ଅଛନ୍ତି, ସେଇ ଜାଗାରେ ଲୋକଙ୍କୁ ସେପାରେଟ୍ କରୁଛି। ତାଙ୍କ କାମ ହିଁ ସେୟା ହେଇଯାଇଛି। ତେଣୁ ଆପଣ କହିକି ବି ଆବସଲ୍ୟୁଟଲି ୱେଷ୍ଟ। ସେମାନେ କଣ୍ଟ୍ରିକୁ ଆକ୍ସେପ୍ଟ କରୁନାହାନ୍ତି, ସେମାନେ ସବୁବେଳେ କଣ୍ଟ୍ରିକୁ ପାର୍ଟ କରିଦେବାକୁ ଚାହୁଁଛନ୍ତି। ବଟ୍ ଯାହାର ମାନସିକତା ହିଁ ଅଛି କି ଆମେ ଏକ ହବୁନି, ତାଙ୍କୁ ତ ଆପଣ ଚେଞ୍ଜ କରିପାରିବେନି। ଦେଖନ୍ତୁ, ମହାରାଷ୍ଟ୍ର whatever it's possible because of our Prime Minister Narendra Modiji, ଆମେ ବହୁତ ଗର୍ବ ଫିଲ୍ କରୁଛୁ। ଆଉ ମୁଁ ଏଣ୍ଟାୟାର ମହାରାଷ୍ଟ୍ରବାସୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି କି ସେ ବିଜେପିକୁ ସମର୍ଥନ କରିଛନ୍ତି। ଏକ ହେ ତ ସେଫ୍ ହେ ନାରା। ଆମେ ଯଦି each and every one total ଏକ ହେଇକି ରହିବା, ତାହେଲେ ହିଁ ଆମେ ସେଫ୍ ହେଇକି ରହିବା ନା। ମୋଦିଜୀଙ୍କ ଅନୁସାରେ, ମୋଦିଜୀଙ୍କ ପ୍ରାଣପଣେ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଜଣ ଚେଷ୍ଟା କରୁଛନ୍ତି। ଆଉ ତା ପାଇଁ ମହାରାଷ୍ଟ୍ରକୁ, ମାନେ ମହାରାଷ୍ଟ୍ର ଲୋକଙ୍କୁ ମୁଁ ହାର୍ଟଲି ହାର୍ଟଲି ଧନ୍ୟବାଦ ଦେଉଛି କି ସେମାନେ ରାଇଟ୍ ପାର୍ଟିକୁ ଚୁଜ୍ କରିଛନ୍ତି ଆଉ ରାଇଟ୍ ଗଭର୍ଣ୍ଣମେଣ୍ଟକୁ ଚୁଜ୍ କରିଛନ୍ତି ଆଣ୍ଡ 100% ଯାହା ଯାହା ଆସ୍ୟୁରାନ୍ସ ମୋଦିଜୀ ଦେଇଛନ୍ତି, ସେଟା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେ ଫୁଲଫିଲ୍ କରିବେ। ନାଇଁ, ଦେଖନ୍ତୁ, ଝାଡ଼ଖଣ୍ଡ ମାନେ କ'ଣ କହିବି ଆପଣଙ୍କୁ, ଆମେ ଯେତେ ବି ଚେଷ୍ଟା କରିବୁ, କିଛିଟା ଥାଆନ୍ତି ଲୋକ ଯେଉଁମାନେ କି ବୁଝିପାରନ୍ତିନି। ଆପଣ ଯେତେ ଚେଷ୍ଟା କରନ୍ତୁ, କିଛିଟା ଲୋକ ଥାଆନ୍ତି, ସେମାନେ ବୁଝିପାରନ୍ତିନି। ସେମାନେ ତାଙ୍କ ମାଇଣ୍ଡ ସେଟ୍ ହିଁ ଅଲଗା। ଆପଣ ତ କ୍ଲିୟରଲି ଜାଣିଥିବେ, ଦୋ ଇଟ୍ସ ମାନେ କ'ଣ କହିବି, ଡେମୋକ୍ରାସି, ତେଣୁ ଆମେ ପର୍ଟିକୁଲାରଲି ମୁଁ ନାଁ ନେଇପାରିବିନି। ତେଣୁ ଆପଣ ଭଲସେ ଜାଣିଛନ୍ତି, କିଛିଟା ଲୋକ ଥାଆନ୍ତି ତାଙ୍କର, ସେମାନେ ହଇରାଣ ହେବେ। ଯେଉଁମାନେ କମ୍ପ୍ଲିଟଲି ଯିଏ କହୁଛନ୍ତି ଏକ ହେ ତ ସେଫ୍, ସିଏ ଏଣ୍ଟାୟାରଲି ଗଣତନ୍ତ୍ରକୁ, ଏଣ୍ଟାୟାରଲି ଲୋକଙ୍କୁ ସିଏ କମ୍ପ୍ଲିଟଲି ଯୋଡ଼ୁଛନ୍ତି, ସେଥିପାଇଁ ସେ କହୁଛନ୍ତି। ତେଣୁ ଆପଣ ଯଦି ତାଙ୍କୁ ସପୋର୍ଟ କରୁନାହାନ୍ତି, ତ ଆପଣ ଅଲଗା ହେଇଗଲେ। ଆଉ ଅଲଗା ହେଇଗଲେ, କାଠି ଯେତେବେଳେ ପାଞ୍ଚଟା ଅଲଗା ହେଇଯାଏ, ତାର ଅବସ୍ଥା କ'ଣ ହୁଏ? ସେ ଭାଙ୍ଗି ଭାଙ୍ଗି ଯାଏ। ତ ଷ୍ଟେଟ୍ ଏଇଟା ସେ ହେବ। ଆପଣ ଯଦି ଯୋଡ଼ି ହେଇଥାନ୍ତେ, ଆପଣଙ୍କୁ କେହି ଭାଙ୍ଗି ପାରିନଥାନ୍ତେ। ଆପଣ ଅଲଗା ଅଲଗା ହେଇକି ହେଇଗଲେ ତ କମ୍ପ୍ଲିଟଲି ଆପଣଙ୍କୁ ଲୋକ ଭାଙ୍ଗିବାକୁ ଇଜି ହେବ ଏବେ। ତେଣୁ ସେମାନେ ନିଜେ ହିଁ ରିଅଲାଇଜ୍ କରିବେ ସେମାନେ କ'ଣ ମିଷ୍ଟେକ୍ କରୁଛନ୍ତି। We can only hope. ଅଛନ୍ତି, ଦେଖନ୍ତୁ, ଅଛନ୍ତି। ଦେଖନ୍ତୁ, ଯେତେ ଯାହା ହେଲେ ବି ସେମାନେ ବୁଝିପାରିଲେ, ସେମାନେ ଫିଲ୍ କରିପାରୁଛନ୍ତି, ଏମାନେ ତାଙ୍କର ବୁଝିଲେନି ଆଣ୍ଡ ସେମାନେ 100% ରିଅଲାଇଜ୍ କରିବେ ପରେ, because ସେମାନେ କ୍ଲିୟରଲି ଜାଣିଛନ୍ତି, ଯିଏ ଏକ ହେ ତ ସେଫ୍ ନାରା ଲଗାଉଛି, ସେ ସମସ୍ତଙ୍କୁ ଯୋଡ଼ିବାକୁ ହିଁ ଲଗାଉଛି, ନା କି ପାର୍ଟ କରୁଛି। ସମ୍ବିଧାନ, କନଷ୍ଟିଟ୍ୟୁସନକୁ ଆମେ ଖାଲି ଦେଖେଇ ଦେଖେଇ ବୁଲିଲେ ଜଣେ କହିବନି। ସେ କମ୍ପ୍ଲିଟଲି ପାର୍ଟ କରୁଛନ୍ତି। କାଷ୍ଟିଜିମ୍ ୱାଇଜ୍ ଆମକୁ କଂଗ୍ରେସ କମ୍ପ୍ଲିଟଲି ପାର୍ଟ କରିସାରିଲାଣି, ଡିଫରେଣ୍ଟ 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 କରିକି ପାର୍ଟ କରିକି ଲୋକ ଭିତରେ ଭାଙ୍ଗୁଛି। ଯୋଉ ଜାଗାରେ ଲୋକ ଯୋଡ଼ି ହେଇକି ଅଛନ୍ତି, ସେଇ ଜାଗାରେ ଲୋକଙ୍କୁ ସେପାରେଟ୍ କରୁଛି। ଏକ ହେ ତ ସେଫ୍ ଯିଏ କହୁଛି, ସେ ଲୋକଙ୍କୁ ଯୋଡ଼ୁଛି। ଏଇଟା କ୍ଲିୟରଲି ଆପଣ ଯଦି ସିମ୍ପଲ ଇଂଲିଶ ବୁଝୁଥିବେ, ଆପଣ ଜାଣିବେ କୋଉ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ଯୋଡ଼ୁଛି। ନାଇଁ, ଦେଖନ୍ତୁ, ବିଜେପି ସେମାନେ ତ କହିବେ। ଦେଖନ୍ତୁ, ଅପୋଜିସନଙ୍କ କାମ କହିବା, ଆପଣ ତାଙ୍କ କଥା ଶୁଣନ୍ତୁ ନାହିଁ। ତାଙ୍କ କାମ ହିଁ ସେମାନେ କହିବା, ଗଭର୍ଣ୍ଣମେଣ୍ଟକୁ ସେମାନେ କହିବେ। ତାଙ୍କ କାମ ହିଁ, ତାଙ୍କ ସିଟି କାମ ହେଉଛି କି ଆମେ ବ୍ଲେମ୍ କରିବୁ। ଯାହାର କାମ ଓନ୍ଲି ଟୁ ବ୍ଲେମ୍, ସେମାନେ ରଙ୍ଗକୁ କେବଳ ବ୍ଲେମ୍ ନୁହଁ, ସେମାନେ ଯିଏ ଯାହା କରୁ ତାର ମିଷ୍ଟେକଟାକୁ କାଢ଼ିକି ବ୍ଲେମ୍ କରିବେ। ତେଣୁ ତାଙ୍କ ବିଷୟରେ ଆମେ କଥାବାର୍ତ୍ତା ପାଇଁ ମାନେ it's waste, because ତାଙ୍କ କାମ ହିଁ ସେୟା, ସେ କରିବେ ହିଁ ବ୍ଲେମ୍। ଆପଣ ଯଦି 100% ରାଇଟ୍ କରିଥିବେ, 99.9% ଭୁଲ, ସେ 99% 9%ଟାକୁ ଠିକ୍ଟାକୁ କହିବେନି, ଯେଉଁ ଟିକେ ପରସେଣ୍ଟ ଭୁଲ ସେ ସେଇଟାକୁ କରିବେ। ତାଙ୍କ କାମ ହିଁ ସେୟା ହେଇଯାଇଛି। ତେଣୁ ଆପଣ କହିକିରି ବି ଆବସଲ୍ୟୁଟଲି ୱେଷ୍ଟ। ବିଲକୁଲ ସେଇଟା ଲୋକ ସମର୍ଥନ କରୁଛନ୍ତି। ରାଜ୍ୟପାଳ ସେଠି କ'ଣ କ'ଣ କାମ କରିଛନ୍ତି, ଲୋକ ତାକୁ ଫିଲ୍ କରିପାରୁଛନ୍ତି, ଲୋକ ତାକୁ ବୁଝିପାରୁଛନ୍ତି, ଲୋକ ତାକୁ ଜାଣିବାକୁ ଚେଷ୍ଟା କରୁଛନ୍ତି କି ତାଙ୍କର ଆରଥରକର ମିଷ୍ଟେକ୍ ସେମାନେ ବୁଝିଛନ୍ତି ଆଉ ସେଇଟାକୁ ଆଉ ଥରେ ସେମାନେ ପୁନର୍ବାର ତାକୁ ଜିତେଇଲେ। ନାଇଁ, ସେମିତି ଆପଣ କହିପାରିବେନି। ବିଜେପି ଯୋଉଠି କାମ କରିଛି, ସେଠି ବି ହାରିଛି। ବଟ୍ କିଛିଟା ମାନେ କ'ଣ କହିବି ଆପଣଙ୍କୁ, କିଛିଟା ମାଇଣ୍ଡସେଟ୍ ଲୋକଙ୍କର ଅଛି, ଯୋଉଟାକି ତାଙ୍କର ବୁକ୍, ତାଙ୍କ ରିଲିଜିଅନ୍, ମାନେ ମୁଁ ଏମିତି ପର୍ଟିକୁଲାରଲି କହିବା କଥା ନୁହଁ, ସେମାନେ ବି ଆମ ଭାଇ, କିନ୍ତୁ ଆମେ ତାଙ୍କୁ ଯେତେ ବୁଝେଇଲେ ବି ସେମାନେ ବୁଝନ୍ତିନି। ଆଉ ସେମାନେ କମ୍ପ୍ଲିଟଲି ରଙ୍ଗ, ସେମାନେ କଣ୍ଟ୍ରିକୁ ଆକ୍ସେପ୍ଟ କରୁନାହାନ୍ତି, ସେମାନେ ସବୁବେଳେ କଣ୍ଟ୍ରିକୁ ପାର୍ଟ କରିଦେବାକୁ ଚାହୁଁଛନ୍ତି। ଆମେ ଯେତେ ବି ଚେଷ୍ଟା କଲି କି ଆମେ ମିଶିକି ରହିବା, ଏକ हैं तो हम ସେଫ୍ रहेंगे, ସେମାନେ ବୁଝିବେ ନାହିଁ। ଆମେ ତାଙ୍କୁ ଯେତେ ଭାଇ ମାନିଲେ ବି ସେମାନେ ଆମକୁ ଭାଇ ଆକ୍ସେପ୍ଟ କରୁନାହାନ୍ତି ଆଉ ସେମାନଙ୍କ ପାଇଁ ହିଁ ଆମେ ହାରୁଛୁ। ଦେଖନ୍ତୁ, କୌଣସି ପ୍ରକାର ତ୍ରୁଟି ରହିନାହିଁ, ତ୍ରୁଟି ରହିନି। ବିଜେପି ତା ଲେଭେଲ୍ ବେଷ୍ଟ ଦେଇଛି, କିନ୍ତୁ କିଛିଟା କ'ଣ କହିଲି ଆପଣଙ୍କୁ, ଅଗେନ୍ ମୁଁ ରିପିଟ୍ କରିବି, କିଛିଟା ମାଇଣ୍ଡ ସେଟ୍ ଅଛି ଯେଉଁଟାକି ଲୋକଙ୍କର ବିଲକୁଲ ଚେଞ୍ଜ ହେଉନି। ଆଉ ଆମେ ଯେତେ ଚେଷ୍ଟା କଲେ ବି ଧୀରେ ଧୀରେ ବୁଝିବେ। ଆମେ ମାନେ କ'ଣ କହିବି, ପ୍ରାଣପଣେ ଚେଷ୍ଟା କରିବୁ ଭାଇଚାରା ଏକ କରିବାକୁ, ସମସ୍ତଙ୍କୁ ମିଶାଇବାକୁ। ସବୁ each and every one is one. ଆମ କଣ୍ଟ୍ରିରେ ସମସ୍ତଙ୍କ ରିଲିଜନ୍ ଅଛି। ସେମାନେ ଯେମିତି ଭାବୁଛନ୍ତି ବିଜେପି ଅମକ, ନୋ, ଏଇଟା କମ୍ପ୍ଲିଟଲି, କାହିଁକିନା ମୋଦିଜୀ ଏକ ହେ ତ ସେଫ୍ ହେ, ସେ ହିନ୍ଦୁ ହେଁ କହୁନାହାନ୍ତି। ତେଣୁ କ୍ଲିୟରଲି ସେ ଶୋ କରୁଛନ୍ତି କି ଆପଣମାନେ ସମସ୍ତେ ଏକ ରୁହନ୍ତୁ। ବଟ୍ ଯାହାର ମାନସିକତା ହିଁ ଅଛି କି ଆମେ ଏକ ହବୁନି, ତାଙ୍କୁ ତ ଆପଣ ଚେଞ୍ଜ କରିପାରିବେନି ନା।